ଯିଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ସେ ଅନାଦି ଅନନ୍ତକାଳୀନ ପିତା। ସେ ମନୁଷ୍ୟର ରୂପ ଧାରଣ କରି ଏହି ଜଗତକୁ ଆସିଲେ। କାହିଁକି? ଆମ ପାପରୁ ମୁକ୍ତି ଦେବା ପାଇଁ ମନୁଷ୍ୟର ରୂପ ଧାରଣ କରିକି ଆସିଲେ। କିନ୍ତୁ ତାହା ତାଙ୍କରି ଆରମ୍ଭ ନୁହେଁ। ମନୁଷ୍ୟ ରୂପ କେବଳ ଧାରଣ କରିକି ସେହି ଦିନ ଆସିଲେ ଜଗତକୁ। ତେବେ ସିଏ କିଏ? ପଢନ୍ତୁ ଯିଶାଇୟ 7 ପର୍ବ 14 ପଦରେ କଣ ଲେଖାଯାଇଛି। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ ରଖିବ। ତାଙ୍କରି ନାମ ଇମାନୁଏଲ ରଖିବ। ଏହାର ଅର୍ଥ କଣ? ମାଥିଉ 1 ପର୍ବ 23 ପଦରେ ପଢନ୍ତୁ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହାର ଅର୍ଥ ପରମ ଈଶ୍ୱର, ପରମେଶ୍ୱର। ପରମେଶ୍ୱରଙ୍କର ଅର୍ଥ କଣ? ଈଶ୍ୱର ମାନଙ୍କର ଉପରେ ଯିଏ ଅଛନ୍ତି, ସେ ହଉଛନ୍ତି ପରମେଶ୍ୱର। ତେଣୁ ଗୀତ ସଂହିତାରେ 136ର 2ରେ ଲେଖାଯାଇଛି, ଯୋ ଈଶ୍ୱରଙ୍କା ପରମେଶ୍ୱର ହେ। ତ ତାଙ୍କର କୌଣସି ଜନ୍ମ ନାହିଁ, କୌଣସି ଆରମ୍ଭ ନାହିଁ। ସେ ଆଦି ଓ ଅନ୍ତ ପରମେଶ୍ୱର। ତାଙ୍କର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏକ ଅବତାର ନୁହେଁ, ଏକ ଗୁରୁ ନୁହେଁ, ଏକ ବାବା ନୁହେଁ, ଏକ ଭଗବାନ ନୁହେଁ, ଏକ ଭବିଷ୍ୟତ ବକ୍ତା ନୁହେଁ, ବରଂ ଆମ୍ଭମାନଙ୍କ ସହିତ ପରମେଶ୍ୱର ଲେଖାଗଲା। ପରମେଶ୍ୱର ଆମ୍ଭମାନଙ୍କ ସହିତ ଆସିବାର ଆବଶ୍ୟକ କାହିଁକି ପଡ଼ିଲା? କେବେ ଆମମାନଙ୍କ ପାଇଁ ବଡ଼ ଦିନ ଅଟେ? ସେହି ଦିନ ବଡ଼ ଦିନ ଅଟେ, ଯେଉଁ ଦିନ ଆମ୍ଭେମାନେ ଯୀଶୁଙ୍କୁ ଆମ ହୃଦୟରେ ଜାଗା ଦେଲୁ। ଯେଉଁ ଦିନ ଆପଣମାନେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ହୃଦୟରେ ଜାଗା ଦଉଛନ୍ତି, ଆଉ ଯେଉଁଦିନ ଦେଇଛନ୍ତି, ଆଉ ଯେଉଁଦିନ ଦେବେ, ସେହି ଦିନ ହିଁ ଆପଣମାନଙ୍କର ବଡ଼ ଦିନ। ଯୀଶୁ ଖ୍ରୀଷ୍ଟଙ୍କୁ ଜାଗା କେମିତି ମିଳିବ? ଆପଣଙ୍କ ହୃଦୟରେ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ଜାଗା ମିଳିବ? ପଢନ୍ତୁ ପ୍ରଥମ ପିତର 1 ପର୍ବ 23 ପଦ। ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଯେଉଁଦିନ ଆମ୍ଭେମାନେ ପରମେଶ୍ୱରଙ୍କ ଗୃହରେ ଜନ୍ମ ନେଲୁ ବା ଜନ୍ମ ହେଲୁ, ସେହି ଦିନ ଆମମାନଙ୍କ ପାଇଁ ବଡ଼ ଦିନ ଅଟେ। ପରମେଶ୍ୱରଙ୍କ ଘରେ କେମିତି ଜନ୍ମ ହୁଅନ୍ତି? ଯେବେ ପରମେଶ୍ୱରଙ୍କର ବାକ୍ୟର ବୀଜ ବା ମଞ୍ଜି ଆପଣଙ୍କ ଭିତରକୁ ଆସିଲା, ସେହି ଦିନ ଆପଣଙ୍କ ଭିତରେ ଏକ ଆତ୍ମିକ ମନୁଷ୍ୟ ବା ନୂତନ ମନୁଷ୍ୟ ଉତ୍ପନ୍ନ ହେଲା। ସେହି ଦିନ ଆପଣଙ୍କ ପାଇଁ ବଡ଼ ଦିନ। ବିବାହ ଦିନ ବଡ଼ ଦିନ ରହିଛି, ଜନ୍ମଦିନ ବଡ଼ ଦିନ ରହିଛି, ସେହି ସବୁର ଶେଷ ହେଇଯିବ ଆଜ୍ଞା। ସ୍ୱାମୀ ସ୍ତ୍ରୀ ମରିଗଲେ ସମ୍ପର୍କ ଶେଷ। ଆପଣମାନେ ଏହି ସଂସାରରେ ଜନ୍ମ ହୋଇଛନ୍ତି, ମରଣ ସହିତ ସବୁ ଶେଷ ହେଇଯିବେ। କିନ୍ତୁ ପରମେଶ୍ୱରଙ୍କ ଘରେ ଜନ୍ମ ହେବାର ମୌକା ମିଳିଛି ତ ଅନନ୍ତ ଜୀବନ ମିଳିବ ଏବଂ ଅନନ୍ତ ଜୀବନ ମିଳିଯାଉଛି ଆପଣଙ୍କୁ। ତାହା କାହିଁକି ଆପଣଙ୍କ ପାଇଁ ବଡ଼ ଦିନ ଅଟେ? ଏହି ବାକ୍ୟର ମଞ୍ଜି କେମିତି ଆସିଲା ଓ ତାହା କଣ? ଯୋହନ 1 ପର୍ବ 1 ପଦ ଏବଂ 2 ପଦ ପଢନ୍ତୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଏହି ବାକ୍ୟର ମଞ୍ଜି ଆପଣଙ୍କ ଭିତରକୁ ଏବଂ ମୋ ଭିତରକୁ ଆସିଲା। ଏବଂ ଏଫିସୀ 2 ପଦର 19 ପଦ ପଢନ୍ତୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ଯେତେବେଳେ ସାରା ଦୁନିଆରେ ଖ୍ରୀଷ୍ଟମାସ ଏବଂ ଡିସେମ୍ବର 25କୁ ବଡ଼ ଦିନ ବୋଲି ପାଳନ କରୁଛି, ଏହି ସମୟରେ କିମ୍ବା ସେହି ସମୟରେ ଆପଣଙ୍କର ଜୀବନରେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟର ମଞ୍ଜି ବା ବୀଜ ଯଦି ଆସିଯାଉଛି, ତାହା ହେଲେ ସେହି ଦିନ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦିନ ହେଇଯାଉଛି।
କେମିତି ତାହା ବଡ଼ ଦିନ ହେଇଯାଉଛି? କାରଣ ଆପଣଙ୍କୁ ସେହି ଦିନ ଅନନ୍ତ ଜୀବନ ମିଳିଗଲା। ଯୋହନ ଲିଖିତ ସୁସମାଚାର 11 ପର୍ବ 25 ପଦରେ ଲେଖାଯାଇଛି, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ମୋର ପ୍ରିୟମାନେ, ଆପଣଙ୍କର ଶରୀରର ଜନ୍ମ ମୃତ୍ୟୁ ସହିତ ସେ ଶରୀର ସମାପ୍ତ ହେଇଯାଉଛି। ଯଦି ବାକ୍ୟର ଜନ୍ମ ଆପଣଙ୍କ ହୃଦୟରେ ଅଛି, ତ ଆପଣମାନେ ଅନନ୍ତ ଜୀବନ ପାଇବେ। ମୋର ପ୍ରିୟମାନେ, ଏହି ସତ୍ୟ ବାକ୍ୟକୁ ଯଦି ଆପଣମାନଙ୍କୁ ପ୍ରଚାର ନ କରିବି କିମ୍ବା ଏହି ସତ୍ୟ ବାକ୍ୟକୁ ଆପଣମାନଙ୍କୁ ନ ଦେଇ ଯଦି ନିଜ ଇଚ୍ଛାରେ ନା ଖୁସିର ଦିନ, ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି, ସାରା ଦୁନିଆରେ ପାଳୁଛନ୍ତି, ଆମେ ବି ପାଳିବା ବୋଲି ଯଦି ପ୍ରଚାର କରିବି, ଆପଣମାନେ କହିବେ, ହଁ, ଭଲ କଥା। ଯଦି ଏତେବେଳେ ଆପଣମାନେ ମୋତେ ରାଗୁଥିବେ ମଧ୍ୟ, ଏତେବେଳେ ଆପଣମାନେ ମଧ୍ୟ ଭାବୁଥିବେ, ଏ କ'ଣ ସେ ପ୍ରଚାର କରୁଛି, ସାରା ଦୁନିଆରେ ଲୋକମାନେ ପାଳୁଛନ୍ତି, ଆଉ ସେମାନେ କ'ଣ ନର୍କକୁ ଯିବେ କି? ଏହି ଜଣେ ମଣିଷ ସ୍ୱର୍ଗକୁ ଯିବ କି ବୋଲିକି ଆପଣମାନେ ଭାବୁଥିବେ। ଆଜ୍ଞା, ସେହି ଦିନ ମନେ ପଡ଼ିବ ଯେଉଁଦିନ ଶ୍ୱେତ ସିଂହାସନ, ପରମେଶ୍ୱରଙ୍କର ନ୍ୟାୟର ସିଂହାସନ ସାମ୍ନାରେ, ବିଚାରର ସିଂହାସନ ସାମ୍ନାରେ ଠିଆ ହେବେ। ସେତେବେଳେ ମନେ ପକେଇବେ, ହଁ ହଁ, ସେହି ଦିନ ସେଇ ଭାଇଙ୍କର ପ୍ରଚାର ଶୁଣୁଥିଲି, ସେ ଠିକ ପ୍ରଚାର କରୁଥିଲେ। ତେଣୁ ମୋର ପ୍ରିୟମାନେ, ମୋ ଭାଇ ଭଉଣୀ, ବାପା ମା ମାନେ, ସତ୍ୟ ବିଷୟକୁ ଶୁଣିବାକୁ ଟିକେ ସମସ୍ତଙ୍କୁ କଷ୍ଟ ଲାଗେ। ସତ୍ୟ ବିଷୟକୁ ଗ୍ରହଣ କରିବାକୁ ଟିକେ ସମସ୍ତଙ୍କୁ କଷ୍ଟ ଲାଗିବ। କିନ୍ତୁ ମନେ ରଖନ୍ତୁ, ଏହି କଥା, ଏହି ବାକ୍ୟ, ଏହି ପ୍ରଚାର ଆପଣଙ୍କୁ ଉଦ୍ଧାର ପଥକୁ ନେଇକି ଆସିବ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ମନେ ରଖନ୍ତୁ। ସେଥିରେ ଦୂତ ମେଷପାଳକ ମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଆସିଲେ ବା ମୁକ୍ତିଦାତା ଆସିଲେ। ସେହି ମୁକ୍ତିଦାତାଙ୍କୁ କାହିଁକି ଆବଶ୍ୟକ ପଡ଼ିଲା? ସେହି ତ୍ରାଣକର୍ତ୍ତାଙ୍କୁ କାହିଁକି ଆମ ନିକଟକୁ ଆସିବାକୁ ଆବଶ୍ୟକ ପଡ଼ିଲା? କାରଣ ଆମେ ସବୁ ପାପରେ ଫସି ରହିଛୁ। କଣ ସେଇ ପାପ? ଲୋଭ, ଲାଳସା, ସିନେମା, ସିରିଏଲ, ମଦ, ବିଡ଼ି, ସିଗାରେଟ, ପୁଡ଼ିଆ, ନାସ, ଗୁଣ୍ଡି, ଖଇନି, ଗୁଡ଼ାଖୁ, ମିଛ କଥା, ଚୋରି, ବ୍ୟଭିଚାର, ଝଗଡ଼ା, ଗଣ୍ଡଗୋଳ, ଈର୍ଷା, ହିଂସା, ରାଗ, ମୂର୍ତ୍ତି ପୂଜା, ଟିଭିରେ, ୟୁଟ୍ୟୁବରେ, ଫେସବୁକରେ, ଟିକଟକରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ, କମେଡି ଶୋ, WW, ମୋବାଇଲରେ, ଗେମ୍ସରେ, ଏଇ ସମସ୍ତ ପାପରେ ଆମେ ମାନେ ଫସିକି ରହିଛୁ। ଆମେ ସବୁ ପାପର ଗୁଲାମୀ ହେଇଯାଇଛୁ। ଏହା ପରମେଶ୍ୱର ଦେଖି ସହି ନ ପାରି ତାଙ୍କର ମହିମାକୁ ଛାଡ଼ି, ନିଜକୁ ନମ୍ର କରି, ଗରିବ ଠାରୁ ବି ଗରିବ ହେଇକି ତାଙ୍କୁ ଆସିବାକୁ ପଡ଼ିଲା। କାହିଁକି ଆସିବାକୁ ପଡ଼ିଲା? ଏବ୍ରୀ 1 ପର୍ବ 1ର ଏବଂ 2 ପଦ ପଢ଼ନ୍ତୁ। ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟରେ ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ଦେଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ, ପୃଥିବୀ ଓ ଆକାଶ ସୃଷ୍ଟି କରିବା ବାଲା ପରମେଶ୍ୱରଙ୍କୁ, ମନୁଷ୍ୟକୁ ନିର୍ମାଣ କରିବା ବାଲା ପରମେଶ୍ୱରଙ୍କୁ କାହିଁକି ମନୁଷ୍ୟ ବନିବାକୁ ପଡ଼ିଲା? ଆମମାନଙ୍କର ପାପର କାରଣରୁ। ଆମ୍ଭମାନଙ୍କର ପାପର କାରଣରୁ ତାଙ୍କୁ ମନୁଷ୍ୟ ବନିବାକୁ ପଡ଼ିଲା। ଏଠାରେ ଲେଖାଯାଇଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କ ଦ୍ୱାରା କଥା କହି କହି ଆସିଲେ। ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ଏହାର ଅର୍ଥ, ସର୍ବପ୍ରଥମେ ଦେଖିବା, ପରମେଶ୍ୱର ଲୋକମାନଙ୍କୁ ବିବେକ ଦ୍ୱାରା କଥା କହିବା ଆରମ୍ଭ କଲେ, ଯାହାକି ଇଂଲିଶରେ କନସିୟସ୍ ବୋଲି କୁହାଯାଏ। ସେହି ବିବେକ ଦ୍ୱାରା, କନସିୟସ୍ ଦ୍ୱାରା, କି ପ୍ରକାରେ ବିବେକ ଦ୍ୱାରା କଥା କହୁଛନ୍ତି? ଯେତେବେଳେ କେହି ଜଣେ ମନୁଷ୍ୟ ଚୋରି କରିବାକୁ ଯାଉଅଛି, ତ ସେ ଚୋରି କରିବା ଆରମ୍ଭ ପୂର୍ବରୁ କେମିତି ଭୟ କରୁଛି ଏବଂ କେମିତି ତାର ହାତ ଥରି ଯାଉଛି। ଯେତେବେଳେ ସେ ଲାଞ୍ଚ ନେଉଛି, ଲାଞ୍ଚ ନେବା ପୂର୍ବରୁ ଭୟ କରୁଛି। କିଛି ବି ଗୋଟିଏ ଜିନିଷ ଭୁଲ କରିବା ପୂର୍ବରୁ କେତେ ଭୟ କରୁଛନ୍ତି। ସେଇଟା ହିଁ ବିବେକ କହୁଛି, ନା, ଏଇ ଜିନିଷ ଭୁଲ। ବିବେକର ମାନୁନାହିଁ ସେ। ବିବେକ ଯାହା କହୁଛି ତାହା ମାନୁନାହିଁ।
ଏବେ ପଶୁମାନଙ୍କୁ ଦେଖନ୍ତୁ। ପଶୁମାନଙ୍କୁ ବିବେକ ପରମେଶ୍ୱର ଦେଇନାହାନ୍ତି, କେବଳ ମନୁଷ୍ୟମାନଙ୍କୁ, ସାରା ଜଗତର ମନୁଷ୍ୟ ଜାତିଙ୍କୁ ହିଁ ବିବେକ ଦେଇଛନ୍ତି। ତାହା କେମିତି ଗୋଟିଏ ପଶୁ, ବାଘ ବା ଭାଲୁ ଗୋଟିଏ ମନୁଷ୍ୟକୁ ମାରିଦେଲା ବା ଗୋଟିଏ ସାନ ପଶୁକୁ ମାରିଦେଲା ଏବଂ ଖାଇଦେଲା, ମନୁଷ୍ୟକୁ ମାରି ଛାରକାର କରିଦେଲା, ମାରି ଦେଇକି ତାର ରକ୍ତ ପିଇକି ମାଂସ ଗୋଟି ଗୋଟି କରି ଖାଇଲା, ତଥାପି ସେ ପଶୁ କଣ କରୁଛି ନା ସେଇ ପାଖରେ ହିଁ ଆରାମରେ ଶୋଇପଡୁଛି ଆଉ ସେଇ ପାଖରେ ହିଁ ରହିଛି। କାହିଁକି ନା ତାହାର ବିବେକ ତାକୁ ଚେତାବନୀ ଦଉନାହିଁ। ତାହା ପାଖରେ ବିବେକ ନାହିଁ। ପଶୁମାନଙ୍କ ପାଖରେ ବିବେକ ନାହିଁ। କିନ୍ତୁ ଗୋଟିଏ ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟକୁ ଯଦି ମାରି ଦଉଛି କିମ୍ବା କାହାକୁ ଯଦି ରେପ୍ କରୁଛି କିମ୍ବା କାହାକୁ ଯଦି କୌଣସି ପ୍ରକାର ଭୁଲ କାମ କରୁଛି, ଲୋକମାନେ କେହି ଯଦି ତାହାକୁ ଦେଖି ନଥିଲେ ମଧ୍ୟ ତାକୁ ବିବେକ ଚେତାବନୀ ଦଉଛି, ତୁ ଏଇ ଭୁଲ କାମ କରିଛୁ। ସେଇଥିପାଇଁ ସେଇ ସମସ୍ତ ସାକ୍ଷ୍ୟ କିମ୍ବା ସମସ୍ତ ସାକ୍ଷୀ ଗୁଡାକ, ଯେଉଁ ପ୍ରମାଣ ଗୁଡାକ ଥିଲେ ମଧ୍ୟ ସବୁ ଲୁଚାଲୁଚି କରିକି ପୋଡ଼ି ଦଉଛି। ତଥାପି ସେ ସମସ୍ତ ବିଷୟ ଛାଡ଼ିକି ଲୁଚିବାକୁ ପଳେଇ ଯାଉଛି ଅନ୍ୟ ଏକ ସହରକୁ। ଜଣକୁ ମର୍ଡର କଲେ ମଧ୍ୟ ସବୁ କିଛି ଛାଡ଼ିକି ସେ ଲୁଚିବାକୁ ପଳଉଛି, କେହି ନ ଦେଖିଲେ ମଧ୍ୟ। କାହିଁକି? କାରଣ ତାକୁ ବିବେକ କହୁଛି, ତୁ ପାପ କରିଛୁ, ତୁ ପାପ କରିଛୁ। ବିବେକ ତାକୁ ଚେତାବନୀ ଦଉଅଛି। ବିବେକ ଗୋଟେ ଏହିପରି ଜିନିଷ, ଯେମିତିକି ଟ୍ରାଫିକ ସିଗ୍ନାଲ। ଟ୍ରାଫିକ ଆପଣମାନେ ରୋଡରେ ଯାଆନ୍ତୁ, ଆପଣମାନେ ଦେଖିଥିବେ, ଦେଖୁଛନ୍ତି ମଧ୍ୟ, ଟ୍ରାଫିକ ପାଖରେ କୌଣସି ଗେଟ୍ ନଥାଏ, ସେଠାରେ କେବଳ ଲାଇଟ୍ ଗୁଡାକ ଥାଏ। ରେଡ୍ ଲାଇଟ୍ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ଷ୍ଟପ୍ ହେଇଯାଏ, ଲୋକମାନେ କେହି ଯିବା ଆସିବା କରନ୍ତି ନାହିଁ। ଗ୍ରୀନ ଲାଇଟ୍ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ଯାଆନ୍ତି। ସେହି ସମୟରେ ଯଦି ରେଡ୍ ଲାଇଟ୍ ଆସିଲା, ଆପଣମାନେ ରେଡ୍ ଲାଇଟ୍କୁ ନ ଦେଖି, ରେଡ୍ ଲାଇଟ୍କୁ ଯଦି ଆପଣମାନେ କେୟାର ନ କରିକି ଆପଣମାନେ ଯାଉଛନ୍ତି, ଯାଇପାରିବେ, କେହି ଅଟକେଇବେ ନାହିଁ। କିନ୍ତୁ ଆପଣମାନେ ଆଗକୁ ଯାଇକି ଆକ୍ସିଡେଣ୍ଟ ମଧ୍ୟ ହେଇପାରିବେ। ଏହି ପ୍ରକାରେ ଆପଣମାନଙ୍କର ଏବଂ ମୋହର ବିବେକ କେବଳ ଚେତାବନୀ ଦେଇଥାଏ। ପ୍ରଥମ ଥର ପାଇଁ ଯେତେବେଳେ ଆପଣମାନେ ମିଛ କହୁଛନ୍ତି, ସେତେବେଳେ ବିବେକ କହିବ, ନା, ତୁ ମିଛ କହୁଛୁ, ପାପ କରୁଛୁ, ଭୁଲ କରୁଛୁ, ଭୁଲ କରୁଛୁ। ପ୍ରଥମ ଥର ପାଇଁ ଯେତେବେଳେ ଚୋରି କରୁଛନ୍ତି, ସେତେବେଳେ ବିବେକ କହିବ, ତୁ ଚୋରି କରିବାକୁ ଯାଉଛୁ, ଏଇଟା ଭଲ କାମ ନାହିଁ, ଭୁଲ କରୁଛୁ, ଭୁଲ କରୁଛୁ। ପ୍ରଥମ ଥର ପାଇଁ ଲାଞ୍ଚ ନେବାକୁ ଯାଉଛ, ଯେକୌଣସି ଭୁଲ କାମ କରିବାକୁ ଯାଉଛନ୍ତି, ତ ବିବେକ କହିବ, ଏଇଟା ଭୁଲ, ଏଇ କାମ କରନ୍ତୁ ନାହିଁ, ଭୁଲ, ଭୁଲ, ଭୁଲ କରି ଚେତାବନୀ ଦେବ। ତଥାପି ସେଇ ବିବେକକୁ ନ ମାନିକି ଆପଣମାନେ କଣ୍ଟିନ୍ୟୁ କରିକି ଚାଲିବେ। ହଁ, ଏମିତି ମନରେ ତ ଆସୁଛି, ଭୟ ଆସୁଛି, କାରଣ ପ୍ରଥମ ଥର କରୁଛି ନା, ଧୀରେ ଧୀରେ କରିଲା ପରେ କିଛି ହବ ନାହିଁ ବୋଲିକି ଯଦି ଆପଣମାନେ ସେହି ବିବେକର କଥାକୁ ନ ମାନି ଆଗକୁ କରି ଚାଲିବେ, ତ ଆପଣଙ୍କୁ ବିବେକ ଆଉ କେବେ ମଧ୍ୟ ଚେତାବନୀ ଦବ ନାହିଁ। ଚେତାବନୀ ଗୋଟିଏ ଏ ପ୍ରକାର ଜିନିଷ, ଯେମିତି ଗୋଟିଏ ଛୁରୀ, ଯୋଉଟା କି ଧାର, ବହୁତ ଧାର ଥିବ, କିମ୍ବା ନୂତନ ବ୍ଲେଡ ବା ଛୁରୀ ବା ପନିକି ବା ଯେକୌଣସି ଅସ୍ତ୍ର ଆପଣ ଯଦି ନୂଆରେ କିଣୁଛନ୍ତି, ସେଇ ସମୟରେ ବହୁତ ଭଲ ଭାବରେ କାଟୁଛି। ସିଜର ହଉ, କଇଁଚି ହଉ, ଚାକୁ ହଉ, ଛୁରୀ ହଉ, ଯେକୌଣସି ଜିନିଷ ସେଇଟା କାଟି କାଟି, କିମ୍ବା କୁରାଢ଼ୀ ହଉ, ସେଗୁଡ଼ାକ କାଟି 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 ତାର ଧାର ଯେତେବେଳେ ମରିଯାଉଛି, ତାପରେ ସେଇଟା ଆଉ କାଟୁନାହିଁ। ଠିକ ସେହିପରି ବିବେକ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଆପଣମାନେ ସେଇଟା କରି ଚାଲିଛନ୍ତି, କରି ଚାଲିଛନ୍ତି, ମିଛ କହୁଛନ୍ତି, ଲାଞ୍ଚ ନେଉଛନ୍ତି, ଠକି ଚାଲିଛନ୍ତି, ତ ବିବେକ ଆପଣମାନଙ୍କୁ ଆହୁରି କଣ କରିବେ ନା ଚେତାବନୀ ଦବ ନାହିଁ। ତ ବିବେକ ଆପଣମାନଙ୍କୁ କଣ କରିବ ନାହିଁ? ଚେତାବନୀ କେବେ ଆଉ ଦବ ନାହିଁ। ଏହି ପ୍ରକାର ପରମେଶ୍ୱର ବିବେକ ଦ୍ୱାରା ଲୋକମାନଙ୍କୁ କଥା କହିଲେ, ଲୋକମାନେ ତଥାପି ଚିହ୍ନିଲେ ନାହିଁ, ବୁଝିଲେ ନାହିଁ। ପୁଣି ସୃଷ୍ଟି ଦ୍ୱାରା, ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା, ଅଦ୍ଭୁତ ଘଟଣା ମାନଙ୍କ ଦ୍ୱାରା, ଅଦ୍ଭୁତ ବାତ୍ୟା, ବନ୍ୟା, ସାଇକ୍ଲୋନ, ଏଇ ସମସ୍ତ ବିଷୟ ଦ୍ୱାରା ପରମେଶ୍ୱର କଥା କହିଲେ, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ମଧ୍ୟ କଥା କହିଲେ ଲୋକମାନଙ୍କୁ, ତଥାପି ସେଇମାନେ ପାପ କରିବାକୁ ଛାଡ଼ିଲେ ନାହିଁ, ପାପରେ ଲାଗିକି ରହିଲେ, ପାପରେ ମଜା ଉଠେଇଲେ। ଏହା ସବୁ ଦେଖିକି ପରମେଶ୍ୱରଙ୍କୁ ବହୁତ ଦୁଃଖ ଲାଗିଲା। ତେଣୁ ସ୍ୱର୍ଗର ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ପ୍ରେମ କରୁଥିବା ପାଇଁ ସ୍ୱର୍ଗର ମହିମାକୁ ଉତାରି, ନିଜକୁ ନମ୍ର କରି, ନିଜକୁ ଛୋଟ କରି, ଗରିବ ଠାରୁ ମଧ୍ୟ ଗରିବ ହେଇକି ପ୍ରତ୍ୟେକ ମନୁଷ୍ୟ ଯେପରି ବୁଝିପାରିବେ ସେହି ଭାଷାକୁ ଆପଣାଇ ନିଜର ସମସ୍ତ କିଛି ମହିମାକୁ ଛାଡ଼ି ମତେ ଏବଂ ଆପଣଙ୍କୁ କଥା କହିବାକୁ ପୃଥିବୀର କେନ୍ଦ୍ର ସ୍ଥଳକୁ ବାଛିଲେ। ଏବେ ଆପଣମାନେ ଇଣ୍ଟରନେଟରେ ଦେଖନ୍ତୁ କିମ୍ବା ଇତିହାସରେ ଦେଖନ୍ତୁ, ଯେକୌଣସି ଜାଗାରେ ମଧ୍ୟ ଦେଖନ୍ତୁ, ବେଥଲିହିମ ସେହି ଜାଗା ଅଟେ ଯୋଉଟା କି ଦୁନିଆର କେନ୍ଦ୍ର ସ୍ଥଳରେ ଅଛି। ସେହି ଜାଗା ସାରା ପୃଥିବୀର, ସାରା ବ୍ରହ୍ମାଣ୍ଡର ମଝିରେ ବା କେନ୍ଦ୍ରସ୍ଥଳ ବା ସେଣ୍ଟର ପ୍ଲେସରେ ସେହି ଜାଗା ଅଛି। ଓ ପରମେଶ୍ୱର ଚାହିଁଥିଲେ କେଉଁ ଜାଗା ମଧ୍ୟ ସେ ସିଲେକ୍ଟ କରିପାରିଥାନ୍ତେ। କାହିଁକି ସେ କେନ୍ଦ୍ର ସ୍ଥଳକୁ ସିଲେକ୍ଟ କଲେ? କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଲୋକମାନେ ଏକ ସମାନ ଭାବରେ ମୋ ଉପରେ ଅଧିକାର ରଖନ୍ତୁ ବୋଲିକି। ଏହା ଏହି ଦୁନିଆରେ ଘଟିଥିବା ସବୁଠାରୁ ବଡ଼ ଘଟଣା ଅଟେ। ତାହା କଣ? ସୃଷ୍ଟିକର୍ତ୍ତା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ପୃଥିବୀକୁ ଆସିଲେ। ଏହା ତାହାଙ୍କର ଆରମ୍ଭ ନୁହେଁ। ସେ ଅନାଦି ଅନନ୍ତକାଳୀନ ପିତା ଅଟନ୍ତି। ସେ ମନୁଷ୍ୟ ରୂପ ଧାରଣ କଲେ ବୋଲି ତାହା ତାଙ୍କର ଜନ୍ମଦିନ ନୁହେଁ। ତେଣୁ ତାହାଙ୍କର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର ବୋଲିକି ଲେଖାଯାଇଛି। ଅନାଦି ଅନନ୍ତକାଳୀନ ପିତା ଅଟନ୍ତି ସେ। ସେ ସମସ୍ତଙ୍କର ପିତା, ସାରା ବିଶ୍ୱର ପିତା, ସାରା ପୃଥିବୀର ପିତା, ମୋର ପିତା, ଆପଣମାନଙ୍କର ସମସ୍ତଙ୍କର ପିତା। ଏବଂ ତାହାଙ୍କର ନାମ ସର୍ବଶକ୍ତିମାନ ପରମେଶ୍ୱର, ଏକମାତ୍ର ପରମେଶ୍ୱର, ଈଶ୍ୱରଙ୍କର ପରମେଶ୍ୱର। ସେ କେବଳ ଏକମାତ୍ର ପରମେଶ୍ୱର, ଅନେକ ପରମେଶ୍ୱର ନାହାନ୍ତି। କେବଳ ଏକମାତ୍ର ପରମେଶ୍ୱର, ଯେ କି ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ। କାହିଁକି ସେ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆସିଲେ? ଆପଣ ଏବଂ ମୋତେ ଖୁସି କରାଇବା ପାଇଁ ନୁହଁ, ବଡ଼ ଦିନ ପାଳନ କରିକି ମିଠା ବାଣ୍ଟିବା ପାଇଁ ନୁହଁ, ବଡ଼ ଦିନ ପାଳନ କରିକି ଲୋକମାନଙ୍କୁ ଦେଖେଇବା ପାଇଁ ନୁହଁ, ଘର ଗୁଡାକ ସଜସାଜ କରିବା ପାଇଁ ନୁହଁ, ନ୍ୟୁ ବସ୍ତ୍ର ପିନ୍ଧିକି ଲୋକମାନଙ୍କ ଆଗରେ ହାଇର ଜୀବନ କାଟିକି ଝଲର ମଲର ହେବା ପାଇଁ ଆସିନଥିଲେ। ମୋତେ ଏବଂ ଆପଣମାନଙ୍କୁ ପାପରୁ ଉଦ୍ଧାର କରିକି ଅନନ୍ତ ଜୀବନ ଦେବା ପାଇଁ ସେ ମନୁଷ୍ୟର ରୂପ ଧାରଣ କରିକି ଏହି ଜଗତକୁ ଆସିଥିଲେ। ଆପଣଙ୍କୁ ଏବଂ ମୋତେ ଯେମିତି ହେଲେ ବି ଏହି ପାପର ଦୁନିଆରୁ, ଯାହାକି ନଷ୍ଟ ହେବ ଏହି ଶରୀର ଏବଂ ଯାହାକି ନଷ୍ଟ ହେବ ଏହି ପୃଥିବୀରୁ ମୁକ୍ତ କରିକି, ଉଦ୍ଧାର କରି, ପରିତ୍ରାଣ କରି ତାଙ୍କ ପାଖକୁ ନେବା ପାଇଁ ଆସିଥିଲେ। ଟିକେ ଭାବନ୍ତୁ, ଯେ କି ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ଉଦ୍ଧାର ବା ପରିତ୍ରାଣ ଦେବା ପାଇଁ ନିଜକୁ କେତେ ନମ୍ର କରିକି, ଗରିବ ଠାରୁ ମଧ୍ୟ ଗରିବ ହେଇକି ଏହି ଦୁନିଆକୁ ଆସିଲେ। ସେ ମନୁଷ୍ୟ ରୂପରେ ଜଗତକୁ ଆସିବେ ବୋଲିକି ଆଦମକୁ ପୂର୍ବରୁ କହିଥିଲେ। ସେ ମନୁଷ୍ୟ ରୂପରେ ଜଗତକୁ ଆସିବା 750 ବର୍ଷ ପୂର୍ବରୁ ଯିଶାଇୟଙ୍କୁ କହିଲେ ଏବଂ ସେ ମନୁଷ୍ୟ ରୂପ ଧରିକି ଜଗତକୁ ଆସିବା ଗୋଟିଏ ବର୍ଷ ପୂର୍ବରୁ ମରିୟମଙ୍କୁ କହିଲେ। କିନ୍ତୁ ଯେତେବେଳେ ସେ ଜଗତକୁ ଆସିଲେ, ତାହାଙ୍କ ସମୟରେ ତାଙ୍କ ପାଇଁ କୌଣସି ଜାଗା ନଥିଲା। ଗୋଟିଏ ରାସ୍ତା କଡ଼ରେ ଜନ୍ମ ହେଲେ ଏବଂ ଶେଷରେ ତାହାଙ୍କୁ ଉଠେଇକି ନେଇକି ଗାଈ ଗୁହାଳରେ, ଗୋଟିଏ ଗାଈର କୁଣ୍ଡରେ ବା ଡଙ୍ଗାରେ ଶୁଆଇ ଦେଲେ। ଏତେ ବଡ଼ ମହିମାରେ ପରିପୂର୍ଣ୍ଣ ପରମେଶ୍ୱର ସ୍ୱର୍ଗରେ ରହିକି, ମହିମାରେ ରହିକି, ସ୍ୱର୍ଗ ରାଜ୍ୟରେ ସିଂହାସନରେ ବସିକି କୋଟି କୋଟି ଅୟୁତ ଅୟୁତ ଦୂତମାନେ ଯାହାଙ୍କୁ ପ୍ରଶଂସା କରୁଥିଲେ, ଯେଉଁ ସରାଫ ଗଣ ଦୁଇ ପକ୍ଷରେ ମୁହଁକୁ ଢାଙ୍କିକି, ଦୁଇ ପକ୍ଷରେ ଗୋଡ଼କୁ ଢାଙ୍କିକି, ଦୁଇ ପକ୍ଷରେ ଉଡ଼ି ଉଡ଼ି ପବିତ୍ର ପବିତ୍ର ବୋଲି ଯୋଉ କହୁଥିଲେ, ସେହି ସ୍ୱର୍ଗର ମହିମାର ପରମେଶ୍ୱର ଆଜି ଗରିବ ଠାରୁ ବି ଗରିବ ହେଇକି ଏଇ ଧରା ପୃଷ୍ଠକୁ ମନୁଷ୍ୟ ରୂପ ଧାରଣ କରିକି ଆସିଲେ। କାହିଁକି? ଆପଣଙ୍କୁ ଏବଂ ମୋତେ ପ୍ରେମ କରିବା ସତ୍ତ୍ୱେ, ଆପଣମାନେ ଏବଂ ମୁଁ ନର୍କକୁ ନ ଯାଉ ବୋଲିକି ସେ ଧରା ପୃଷ୍ଠକୁ ମୋତେ ଏବଂ ଆପଣମାନଙ୍କୁ କଥା କହିବାକୁ ଆସିଲେ। ସେ କାହିଁକି ଆସିଲେ ଜଗତକୁ? ଯିଶାଇୟ 61 ପର୍ବ 1 ଏବଂ 2 ପଦ ଟିକେ ପଢନ୍ତୁ। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ ଏହି ଜଗତକୁ ଆସିଲେ। ସେ ଧର୍ମ ଦେବାକୁ ଆସିନଥିଲେ ଆଜ୍ଞା। ସେ ଖ୍ରୀଷ୍ଟିଆନ ଧର୍ମ ଦେବାକୁ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ଅନାଦି ଅନନ୍ତକାଳୀନ ପିତା ପରମେଶ୍ୱର ସାଧାରଣ ଗୋଟିଏ ମନୁଷ୍ୟ ରୂପ ଧରିକି ଏହି ଧରାପୃଷ୍ଠକୁ ଖ୍ରୀଷ୍ଟ ଧର୍ମ ଦେବା ପାଇଁ ସେ ଆସିନଥିଲେ, ବରଂ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଆମମାନଙ୍କ ନିକଟରେ ଭଗ୍ନା ଅନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ ବା ପୁରା କରିବାକୁ, ବନ୍ଦୀ ଲୋକମାନଙ୍କର ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆସିଥିଲେ। କିଏ? ଅନାଦି ଅନନ୍ତକାଳୀନ ପିତା ପରମେଶ୍ୱର, ଗ୍ରାସକାରୀ ଅଗ୍ନି ସଗୌରବ ରକ୍ଷଣକାରୀ ପରମେଶ୍ୱର।
ପାପରେ ଗୁଲାମୀ ହୋଇଥିବା ଲୋକମାନଙ୍କୁ ମୁକ୍ତ କରିବାକୁ ଏହି ଜଗତକୁ ଆସିଥିଲେ। ଆଜି ଅନେକ ଲୋକମାନେ ପାପରେ ଗୁଲାମୀ ହେଇକି ବାନ୍ଧି ହେଇକି ଅଛନ୍ତି। କେତେକ ନିଶାରେ ବାନ୍ଧି ହେଇକି ଅଛନ୍ତି, କେତେକ ମଦ ନିଶାରେ ବାନ୍ଧି ହେଇକି ଅଛନ୍ତି। ମଦରେ, ଗୁଡ଼ାକୁ, ସିଗାରେଟ, ଗଞ୍ଜେଇ, ବିଡ଼ି, ବ୍ୟଭିଚାର, ଆଡିକ୍ସନ, ଅନେକ ପ୍ରକାର ଆଡିକ୍ସନରେ ସେମାନେ ବାନ୍ଧି ହେଇକି ଅଛନ୍ତି। ସେହିପରିକା ଲୋକମାନଙ୍କୁ ବନ୍ଦୀରୁ ବା ଗୁଲାମୀରୁ ମୁକ୍ତ କରିବା ନିମନ୍ତେ, ଉଦ୍ଧାର ଦେଇ, ପରିତ୍ରାଣ ଦେଇ ତାହାଙ୍କ ନିକଟକୁ ନେବା ନିମନ୍ତେ ସେ ଜଗତକୁ ଗୋଟିଏ ସାଧାରଣ ମନୁଷ୍ୟ ରୂପ ଧରିକି, ଯୀଶୁଙ୍କର ନାଁ ଧରିକି, ଦେହଧାରୀ ହେଇକି ଜଗତର ପୃଥିବୀରେ ବ୍ରହ୍ମାଣ୍ଡର କେନ୍ଦ୍ରସ୍ଥଳରେ ଏହି ଜଗତକୁ ଆସିଲେ। ଡେରି କରନ୍ତୁ ନାହିଁ, ଏବେ ସମୟ ଅଛି। ସମୟକୁ ସଦ୍ବ୍ୟବହାର କରି ତାହାଙ୍କୁ ଚିହ୍ନିବାରେ ଲାଗନ୍ତୁ, ତାହାଙ୍କୁ ପାଇବାକୁ ଲାଗନ୍ତୁ, ତାହାଙ୍କୁ ଖୋଜିବାକୁ ଲାଗନ୍ତୁ। ଯଦି ବା ଆପଣମାନଙ୍କର ସମସ୍ତ ବିଷୟ ସଂସାର ଜାଲରେ ପଡ଼ିଅଛି, ମୁକ୍ତ ହେଇକି ବାହାରିକି ଆସନ୍ତୁ, ତାହାଙ୍କ ପଛରେ ଚାଲନ୍ତୁ। କାରଣ ସମୟ ଅତି ଅଳ୍ପ, ଅତି ଶୀଘ୍ର ସେ ପୁନର୍ବାର ଆମ ନିକଟକୁ ଆସିବାକୁ ଯାଉଅଛନ୍ତି। ଆମମାନଙ୍କ ନିକଟକୁ ଆସି ସେ, ଯଦି ଆମେମାନେ ପ୍ରସ୍ତୁତ ହେଇଥିବା, ଆମମାନଙ୍କ ନିକଟକୁ ଆସିକି ସେ ଆମମାନଙ୍କୁ ନେଇକି ମେଘମାଳାକୁ ଯିବେ, ତାହା ବି ଗୁପ୍ତ ଭାବରେ। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତୁରନ୍ତ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ, ତାଙ୍କୁ ଖୋଜିବାକୁ ଲାଗନ୍ତୁ। କିଏ ସେ, କେଉଁଠାରେ ଅଛନ୍ତି, ନମ୍ର ହୃଦୟରେ ଖୋଜନ୍ତୁ ଆଉ ଭାବନ୍ତୁ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ସୃଷ୍ଟିକର୍ତ୍ତା, ଗ୍ରାସକାରୀ ଅଗ୍ନି, ସଗୌରବ ରକ୍ଷଣ ଉଦ୍ଯୋଗୀକାରୀ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଦୟା କର ପିତା। ବାକ୍ୟ ବୁଝିବାକୁ ସାହାଯ୍ୟ କଲ ବୋଲି ଧନ୍ୟବାଦ। ଏ ବାକ୍ୟ କାହାର ଯେପରି ନ୍ୟାୟର କାରଣ ନ ହେବ, ତୁମେ କୃପା କର। ସମସ୍ତ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।